ରୋଗ ମଣିଷର ଏମିତି ଏକ ଶତ୍ରୁ, ଯାହାକୁ ଚାହିଁଲେ ବି ମଣିଷ ନିଜଠୁ ଦୂରେଇ ପାରେ ନାହିଁ। ଥରେ ରୋଗ ଯଦି ହାତ ଧରିନିଏ, ପ୍ରତିଟି ମୁହୂର୍ତ୍ତରେ ସେ ଆପଣଙ୍କୁ ଯନ୍ତ୍ରଣା ଦେଇ ଚାଲିଥିବ। ଆଉ ଯଦି ପାଖରେ ସମ୍ବଳ ନଥିବ, ତାହେଲେ ଆପଣ ସେ କଷ୍ଟ ସହିବାକୁ ବାଧ୍ୟ ହେବେ। ଦର୍ଶକ ବନ୍ଧୁ, ଜୀବନରେ କେତେବେଳେ କ'ଣ ଘଟିବ ତାହା କହିବା ତ ମୁସ୍କିଲ। ପରିସ୍ଥିତି କାହାକୁ କେଉଁଠି ଆଣି ଠିଆ କରିବ ତାହା କାହାକୁ ବି ଜଣା ନାହିଁ। ଏ ସମସ୍ୟା ବି କିଛି ଠିକ୍ ସେହିଭଳି। ବୟସ କମ୍, ହେଲେ ଯନ୍ତ୍ରଣା ତାଠୁ ବଳିଗଲାଣି। ଅଭାବ ଯୋଗୁଁ ବଢ଼ି ଚାଲିଛି ରୋଗ। ଜୀବନରେ ଏହି ପରୀକ୍ଷା ଥାଏ ସବୁଠୁ କଷ୍ଟ। ସେଥିପାଇଁ ତ କୁହାଯାଏ ଜୀବନ ବଡ଼ ମୂଲ୍ୟବାନ। ଏହାକୁ ଯିଏ ସମ୍ଭାଳିକି ରଖିବ, ସେ ହିଁ ସଂସାରରେ ତିଷ୍ଠି ପାରିବ।
2 ବର୍ଷ ହେଲାନ ପଡ଼ିଛେ ଆଉ ଖର୍ଚ୍ଚ ହେଉଛି, ଖର୍ଚ୍ଚ ନାଇଁ କରିପାରବା। ଆଉ କିଛି କିଛି ସହଯୋଗ କଲେ, ଛୁଆମାନେ ଛୋଟ ଛୋଟ ହେଇଛନ୍। ତାପରେ ରାତି ସୋନପୁର ଦେଖାନୁ, ବଲାଙ୍ଗୀର ଦେଖାନୁ, ତାପରେ ଏଇଟା ବୁର୍ଲା ଦେଖାଉଛୁ।
କେନ୍ତା ଲାଗୁଛି ତମକୁ ବର୍ତ୍ତମାନ?
ମେଡ଼ିସିନ ଖାଇଲେ ଭଲ ଲାଗୁଛି, ମେଡ଼ିସିନ ଛାଡ଼ିଦେଲେ ଫେର୍ ଯେନ୍ତା ହେନ୍ତା ଲାଗୁଛି। ଆମ ଘରେ ପଇସା ପତ୍ର ନଥିବାରୁ ଛୁଆମାନଙ୍କୁ ସବୁ କରିବା ନାଇଁ ପାରବା। ତାପରେ ଔଷଧ ଖାଇଲା ପରେ ଟିକେ ଭଲ ଲାଗୁଛି, ନହେଲେ ନାଇଁ।
ହସ ଖୁସିରେ ବିତୁଥିବା ଜୀବନରେ ଯେତେବେଳେ କଳା ବାଦଲ ମାଡ଼ିଆସେ, ତାହାକୁ ଦେଖିବା କଷ୍ଟ ହୋଇଯାଏ। ଏହି ପରିବାର ସହ ବି ଠିକ୍ ସେମିତି କିଛି ହୋଇଛି। ଚିକିତ୍ସା ପାଇଁ ଏମାନଙ୍କର ଅର୍ଥ ସାଜିଛି ବାଧକ। କିଡନୀ ଜନିତ ରୋଗରେ ପଡ଼ି 2 ବର୍ଷ ହେଲା ଖଟରେ ଶଯ୍ୟାଶାୟୀ ଅଛନ୍ତି। ଆମେ କହୁଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିମିଳିପଦର ପଞ୍ଚାୟତ ପର୍ଥଲା ଗ୍ରାମର ସୁରେଶ ସେଠୀଙ୍କ କଥା। ବୟସ ମାତ୍ର 45 ବର୍ଷ, ହେଲେ କିଡନୀ ରୋଗ ଯୋଗୁଁ ଏବେ ଭଲ ଭାବେ ଚଲାବୁଲା କରିପାରୁନାହାନ୍ତି। କେମିତି ଶରୀରକୁ ପଙ୍ଗୁ ସଦୃଶ କରିଦେଇଛି ଏହି ରୋଗ। 2 ବର୍ଷ ହେଲାଣି ଖଟରେ ଶୋଇ ରହିଛନ୍ତି। ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଏବେ ସେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଦୁଃଖର ବିଷୟ, ବିଭିନ୍ନ ଆଡ଼ୁ ଚିକିତ୍ସା କରି ମଧ୍ୟ ରୋଗ ଭଲ ହେଉନାହିଁ। ସୋନପୁରଠାରୁ ବୁର୍ଲା ପର୍ଯ୍ୟନ୍ତ ସବୁ ଡାକ୍ତରଖାନାରେ ଦେଖାଇ ସାରିଲେଣି। ପାଖରେ ଯାହା ଥିଲା ଟଙ୍କା ସୁନା ସବୁ ଖର୍ଚ୍ଚ କରିସାରିବା ପରେ ଏବେ ଜମିବାଡ଼ି ମଧ୍ୟ ବନ୍ଧା ରଖିଛନ୍ତି। କିନ୍ତୁ ଚିକିତ୍ସା ପାଇଁ ଆଉ ହାତରେ କାଣି କଉଡ଼ିଟିଏ ମଧ୍ୟ ନାହିଁ। ଏମିତିରେ ଏବେ ଭଗବାନଙ୍କ ଭରସାରେ ଅଛନ୍ତି ସୁରେଶ।
ହଁ, ଆମକୁ ସବୁ ଏଇଟା ସାହାଯ୍ୟ ପତ୍ର ଦରକାର। ଛୁଆମାନେ ଛୋଟ ଛୋଟ ମୋର ଅଛନ୍, ଆର୍ ମୋର୍ ସ୍ୱାମୀ ଆଜି ଔଷଧ ଖାଉଥିବେ, କାଲ୍କେ ବନ୍ଦ କରିଦେଲେ ଭଲ୍ ନାଇଁ ଲାଗ୍ବାର୍କେ। ଆର୍ ଯେନ୍ତିକିରି ଭଲ୍ ହେବେ ସେ ପ୍ରକାରର ଗୁଟେ ସହଯୋଗଟେ ଆମେ ଚାହୁଁଛୁଁ। ଆମର୍ ଘରେ ବି ବହୁତ ଅସୁବିଧା, ଖେତ ଖଲା ସବୁ ଯେତେ ଗହଣା ବାଡ଼ି ପକେଇକିରି ସୁନା ରୂପା ଆର୍ କିଛି ଆମର୍ ଘରେ ନାଇଁନ। ବହୁତ ଅସୁବିଧାରେ ଚଲୁଛୁଁ। ଏଇଛେନ୍କା ଆମକୁ ଟିକେ ସହଯୋଗ କରୁନ୍। ଆମେ ସୋନପୁର ଦେଖେଇଥିଲୁ, ବଲାଙ୍ଗୀର ଦେଖେଇଥିଲୁ, ଆର୍ ଏଇଟା ବୁର୍ଲା ଗୁପ୍ତାରେ ଦେଖଉଛୁଁ। ସେ କାର୍ଡ଼ ବି ଆମେ ନାଇଁ ପାଇପାରିଲୁ, ସେଟା ପଞ୍ଚାୟତରେ ହଜେଇ ଦେଲେ। ବୋଇଲେ ସେଟା ବି ଥିଲେ ଏନ୍ତା କେତେ ସହଯୋଗ ବି ପାଇପାରିଥିତୁ। ସେଟା ଦୁଇ ଜଣଙ୍କଟା ଆମର ହଜି ଯାଇଛେ ବୋଇଲେ ଆମେ କିଛି ବି ସୁବିଧା ପାଇ ନାଇଁ ପାରବାର୍ କି। ପଇସା ଏମିତି ଆମର ସବୁ ଦିଆ ଅନା କଲେ ଯାଇକିରି ମୋର୍ ଲୋକ୍ ବାକ୍ ମଗା ମୁଗି ତାହାକୁ ଦେଖେଇ ପାରୁଛେଁ, ନହେଲେ ତ ଦେଖେଇ ବି ନାଇଁ ପାରବାର୍ କି।
ପରିବାରରେ ଜଣେ ହିଁ ରୋଜଗାରିଆ ଥିଲେ ସୁରେଶ। କିନ୍ତୁ ଏବେ ସ୍ୱାମୀ ସୁରେଶଙ୍କର ଏପରି ଅବସ୍ଥା ପରେ ସ୍ତ୍ରୀ ସରସ୍ୱତୀଙ୍କ ଉପରେ ପରିବାରର ସବୁ ବୋଝ ଲଦି ହୋଇପଡ଼ିଛି। ସ୍ୱାମୀର ଯତ୍ନ ସହ ଦୁଇ ପିଲାଙ୍କ ଯତ୍ନ ନେଉଛନ୍ତି ସରସ୍ୱତୀ। ସ୍ୱାମୀଙ୍କ ସେବାରେ ଦିନ କଟୁଛି। ରୋଗର ଦୁଃଖଠାରୁ ପରିବାର ସମ୍ଭାଳିବାର ଦୁଃଖ ଆହୁରି ବଳିଯାଉଛି। ଚିକିତ୍ସା ପାଇଁ ପାଖରେ ଅର୍ଥ ନଥିବାରୁ ସରକାରୀ ସହାୟତା ସେ ଦାବି କରିଛନ୍ତି। ଏନେଇ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧ୍ୟକ୍ଷ ଡାକ୍ତର ମହେନ୍ଦ୍ର କୁମାର ସାଏଙ୍କୁ ଫୋନ୍ ମାଧ୍ୟମରେ ପଚାରିବାରୁ ତାଙ୍କର ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବେ ବୋଲି ସେ କହିଛନ୍ତି।
ଟ୍ରିଟମେଣ୍ଟ ତ ଆମ ଯାହା ଅଛି ଟ୍ରିଟମେଣ୍ଟ ହେବ। ଡାୟାଲିସିସ୍ ବୌଦ୍ଧରେ ହଉଛି। ହ୍ୟାଲୋ। ମେଡିସିନ ବୌଦ୍ଧରେ ମିଳୁଛି। ଯେବେ ବି ଯିବେ ଆପଣ, ସେ ଡାୟାଲିସିସ୍ ଆମ ୟୁନିଟ ଚାରିଟା ନା କେତେ ଚାଲିଛି। ଆଉ ଟ୍ରିଟମେଣ୍ଟ ହେବେ। ଅଲଗା କଥା ଯାଉ ରହିଲା ପଇସା ପତ୍ରର, ସେ ବିଏସକେ କାର୍ଡ ରହିଲେ କେବେ ବି ଭଲ ଲୋକ ପାଇଁ ଅଲଗା କାମ ପାଇଁ ବି କାମ ହେବ। ସେ ପାଇଁ ସେ ନମ୍ବର ଉମ୍ବର ଟିପି ରଖିଥିବ ନା, ତାହେଲେ ଏଟା ବ୍ଲକରେ ଟିକେ ବୁଝିବା। ବ୍ଲକ ଡିଷ୍ଟ୍ରିବ୍ୟୁଟ କରୁଥିଲା, ବୁଝିଲ ନା? ସେ ହେଇଛି ନା ନାଇଁ ଟିକେ ଆପଣ ବ୍ଲକ କାଲେ ଆଣେ ଆସିଲେ ଟିକେ ବୁଝି ଦଉନାହାନ୍ତି।
ହଁ, ମୁଁ ପଚାରିଦେବି।
ତେବେ ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସାମାଜିକ ଅନୁଷ୍ଠାନ ସୁରେଶଙ୍କ ଚିକିତ୍ସା ସୁବିଧା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଚାହାନ୍ତି, ତେବେ ତାଙ୍କର ଠିକଣା ଜାଣି ନିଅନ୍ତୁ। ନାମ ସୁରେଶ ସେଠୀ, ଗ୍ରାମ ପର୍ଥଲା, ପୋଷ୍ଟ ଗବଜୋର, ଭାୟା ବଘିଆବାହାଲ, ଜିଲ୍ଲା ବୌଦ୍ଧ, pincode 762030, mobile number 9437586532, account number 35944757901, IFSC code SBIN0007764। କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।